ଆଇ ଯେମିତି ଶଙ୍ଖ ବଜାଉଛି, ମୁଁ ସେମିତି ଶଙ୍ଖ ବଜେଇବି। ଭଲସେ ଶୁଣିବେ, ଦେଖନ୍ତୁ।
ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ ଉପରେ ଆପଣ ଯାହାକୁ ଦେଖିଲେ ସେ ହେଉଛି ମୋ ଝିଅ କୁହୁ। ସବୁଦିନ ପରି ଆଜି ମଧ୍ୟ ଗୋଟିଏ ନର୍ମାଲ ଡେ। ଆଜି ନର୍ମାଲ ଡେର ଇଭିନିଂରେ କୁହୁ କ'ଣ କରୁଛି, ଚାଲନ୍ତୁ ଆଜି ଦେଖିବା। ତା ପୂର୍ବରୁ ମୁଁ ମୋର ସ୍କିନ୍ କେୟାର ଡେଲି କେମିତି କରେ, ଆପଣଙ୍କୁ ସେ ବିଷୟରେ କିଛି କହିବି। ଡେଲି ସ୍କିନ୍ କେୟାର ରୁଟିନ୍ରେ ମୋର ରହେ କ୍ଲିନଜିଂ, ଟୋନିଂ ଆଉ ମଇଶ୍ଚରାଇଜିଂ। ମୁହଁକୁ ଫେସ୍ ୱାଶ୍ରେ ଭଲ ଭାବରେ ସଫା କରି ତାପରେ ମୁଁ ଟୋନର୍ ୟୁଜ୍ କରିବି, ତାପରେ ମୁଁ ମଇଶ୍ଚରାଇଜର୍ ୟୁଜ୍ କରିବି। ଏବେ ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ତାହା ହେଉଛି ୱାଓ ସାଇନ୍ସର apple cider vinegar face wash। ମୋତେ ଏହି ଫେସ୍ ୱାଶ୍ର ବ୍ରଶ୍ଟି ବହୁତ ହିଁ ଭଲ ଲାଗେ, ବହୁତ ସଫ୍ଟ ଆଉ ଆପଣଙ୍କର ମୁହଁକୁ ବହୁତ ଭଲ ଭାବରେ ସଫା କରେ। ଏହି ଫେସ୍ ୱାଶ୍ ଦ୍ୱାରା ମୋର ସବୁ ପିମ୍ପଲ୍ସ, ବ୍ଲାକ୍ ହେଡ଼୍ସ ଆଉ ପୋର୍ ସବୁ ବହୁତ ଭଲ ଭାବରେ କ୍ଲିନ୍ ହୁଏ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୁଁ ୱାଓର ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରେ। ମୋତେ ସେଗୁଡ଼ିକ ବହୁତ ଭଲ ଭାବରେ ସୁଟ୍ କରେ ଏବଂ ମୋତେ ଭଲ ମଧ୍ୟ ଲାଗେ। ଆପଣ ମୁହଁକୁ ଭଲ ଭାବରେ ଧୋଇ ସାରିଲା ପରେ କେବେ ବି ତାକୁ ରଗଡ଼ିବେନି କି ଜୋରରେ ପୋଛିବେନି, ସବୁବେଳେ ହାଲକା ହାତରେ ହିଁ ପୋଛିବେ। ମୁହଁରୁ ପାଣି ଶୁଖିଗଲା ପରେ ମୁଁ ଏବେ ଟୋନର୍ ୟୁଜ୍ କରିବି। ଆପଣ ଯେକୌଣସି ଟୋନର୍ ୟୁଜ୍ କରିପାରିବେ। ମୁଁ ଏବେ ୟୁଜ୍ କରୁଛି ରୋଜ୍ ୱାଟର୍। ଆପଣଙ୍କ ଟୋନର୍କୁ ବା ଆପଣଙ୍କ ରୋଜ୍ ୱାଟର୍କୁ ନେଚୁରାଲି ଶୁଖିବା ପାଇଁ ମୁହଁରେ ଛାଡ଼ିଦେବେ। ତାପରେ ମୁଁ ଏବେ ଲଗେଇବି ମଇଶ୍ଚରାଇଜର୍। ଏତିକି ସ୍କିନ୍ କେୟାର ମୁଁ ଡେଲି କରେ। ଆପଣ ଥରେ ଟ୍ରାଏ କରନ୍ତୁ, ମୁଁ ଭାବୁଛି ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରୁ ଟିକିଏ ସମୟ ବାହାର କରି ସ୍କିନ୍ ପାଇଁ ଯଦି ଏତିକି ବି କରନ୍ତି, ବହୁତ। ଏହାଦ୍ୱାରା ଆପଣଙ୍କର ମୁହଁର ଗ୍ଲୋ ଆସିବ ଏବଂ ସଫ୍ଟନେସ୍ ମଧ୍ୟ ରହିବ। ମୁଁ ଏଥିରୁ ଉପକାର ପାଇଛି ବୋଲି ଭାବିଲି ଆପଣମାନଙ୍କ ସହିତ ଏ ଟିପ୍ସଟି ସେୟାର କରିବି। ଏବେ ମୋର ପ୍ରତ୍ୟେକ ଦିନର ସ୍କିନ୍ କେୟାର ରୁଟିନ୍ ଆଜି ସରିଯାଇଛି। ଏବେ ଚାଲନ୍ତୁ ଆମେ ଯିବା କୁହୁକୁ ଉଠେଇବା। ଆଜି କୁହୁର ସାଙ୍ଗମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିଛି, ମାନେ ଗୋଟେ ଏତେ ସୁନ୍ଦର କ୍ରାଫ୍ଟ କରିକି ଦେଖେଇବି, ମୁଁ ଆଶା କରୁଛି ତମମାନଙ୍କୁ ବହୁତ ଭଲ ଲାଗିବ। କ'ଣ ସରପ୍ରାଇଜ୍ ଅଛି, ଚାଲ ଦେଖିବା। ଆଗ କୁହୁକୁ ଉଠେଇବା। ଚାଲ। ମୋ ଟିକିଲା ଟିକେ ବଙ୍କା ଲାଗିବ। ହଁ। ଚଷମା, ମୋ ଚଷମା, ମୋ ଚଷମା। ଯିବା ଏବେ କୁହୁକୁ ଉଠେଇବା। ମୁଁ ଉଠେ, ସେ କ'ଣ ଖାଇବ, ତାକୁ ଖାଇସାରିଲା ପରେ। ଏବେ ତ ବାହାରକୁ ଯାଇ ହେଉନି କରୋନା ପାଇଁ, ଆଉ ବର୍ଷା ବି ଟିକେ ଲାଗି ରହିଛି, ସେଥିପାଇଁ ଘରେ ଯାହା ଆକ୍ଟିଭିଟିଜ୍ ହେଇପାରିବ ଆମେ ସେସବୁ କରିବା। କୁହୁ କାଇଁ? ଟିଂ ଟିଣିଂ। କୁହୁ, ରାତି ପାହିଲାଣି, ରାବୋଇ କାଉ, ଉଠ ଉଠ ମଠ ନ କର ଆଉ। ଉଠ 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 ଉଠ। ଟିଂ ଡିଂ ଡିଂ। ଚାଲ, ଆଜି ବଢ଼ିଆ ଗୋଟେ ସରପ୍ରାଇଜ୍ ରଖିଛି ତମ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଆଜି କୁହୁ ପାଇଁ ବି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। କ'ଣ? ଚାଲ କରିବା ଗୋଟେ ବଢ଼ିଆ ଜିନିଷ। ଆଖିରେ
କଣଟା କୁହ?
କ'ଣଟା ତମକୁ କହିବେ, ସେଇଟା କହିଦେଲେ ଆଉ ସରପ୍ରାଇଜ୍ କ'ଣ?
ହଉ ଚାଲ ଦେଖିବା କ'ଣ ସବୁ ଦଉଛ।
ତମେ ଚାଲ, ତମେ ଆଗ ଚାଲ, ମୁହଁ ଧୋଇବ।
ଦାନ୍ତ ଆସିକି।
ଏବେ ଆଉ ଦାନ୍ତ ଘଷିବା ଦରକାର ନାହିଁ। ତୁମେ ଖାଇକି ଶୋଇଛ ଯେ, ଏବେ ଦାନ୍ତ ଘଷିବ, ରାତିରେ ଶୋଇଲା ବେଳକୁ ବ୍ରସ୍ କରିବ, ବୁଝିପାରିଲ? ଏବେ ଚାଲ ତମେ ହଁ, ତମେ ଏବେ ପାଣି ପିଇବ।
ଟିକେ ପାଣି ପିଇବି। ସଫିସିଏଣ୍ଟ ପାଣି ପିଇବା କଥା ଲୋକମାନେ।
ହଁ, ଲୋକମାନେ କ'ଣ, ସମସ୍ତେ ପିଇବା କଥା, ତମେ ପାଣି ପିଇବା କଥା ସଫିସିଏଣ୍ଟ।
ହଁ, ମୁଁ ତ ପିଉଛି।
ହୁଁ, ଚାଲ, ସଫିସିଏଣ୍ଟ ପାଣି ପିଇବ। ହୁଁ, ଧୀରେ। ହୁଁ ହୁଁ। ଓହୋ, କେମିତି ଲାଗିଲା ପାଣି ପିଇ ସାରିକି?
Juicy juicy.
ଶାନ୍ତି।
ଚାଲ, ତମେ ଏବେ ମୁହଁ ଧୋଇବ, ତାପରେ ଶୁଶୁ କରିବ, ତାପରେ ଟିକେ କ'ଣ ଖାଇବା, ଖାଇକି ଆମେ ବଢ଼ିଆ ଜିନିଷ ଗୋଟେ କ୍ରାଫ୍ଟ କରିବା। ହେଲା, ଚାଲ।
ଏଇଟା କେମିତି ଏମିତି ହଉଛି, ପାଣି ଭର୍ତ୍ତି ଗଲା ଉପରକୁ ଏକ ଉଇ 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 ଉଇ। ଏଇଟା ପାଣି ଭର୍ତ୍ତି ଗଲା ପୂର୍ବରୁ ଏମିତି ବହୁତ ବଡ଼, ଏମିତି ଚିପିଲେ ବହୁତ ବଡ଼ ଏମିତି ବବଲ ଭଳି ଭରେ, ଦେଖୁନାହାନ୍ତି? ମାମା, ଗୁଆଟା ଦାନ୍ତ ଲଗେଇକି ଜିଭରେ ପକେଇଦବ ବହୁତ।
କାଟ, ଖାଇସାର।
ମୁଁ ଆଜି ଶଙ୍ଖ ବଜେଇବି। I ଯେମିତି ଶଙ୍ଖ ବଜେଇଛି, ମୁଁ ସେମିତି ଶଙ୍ଖ ବଜେଇବି। ଭଲସେ ଶୁଣିଏ, ଦେଖନ୍ତୁ। ଆଉ ଏମିତି ବାଡ଼େଇକି ବଜାନ୍ତି। ଯଦି ନ ବାଡ଼େଇକି ବଜେଇଲେ କିଛି ସାଉଣ୍ଡ ଆସିବନି, ସେଥିପାଇଁ ବାଡ଼େଇକି କରନ୍ତି। ବାଡ଼େଇଲେ ଏମିତି ସାଉଣ୍ଡ ହୁଏ। ଦେଖନ୍ତୁ, ଟକ୍ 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 ଟକ୍, ହିରୋ talk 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 talk. ହଁ, ଏବେ ଚାଲ ବଜେଇବା।
ୱାଓ, କେତେ ବଢ଼ିଆ ବଜେଇଦେଲ କୁହୁ ତମେ।
ଆଉ ଥରେ ବଜେଇବି?
ହଁ। ଟେଣ୍ଟଣା। ଏଇ ଦେଖ, ଆମର କୁନି କୁନି ଗଣେଶ, ଆମର ଗନୁ ବାବା ରେଡି ହେଇଗଲେ। କୁନି ଗଣେଶ। ମୁଁ ଟିକେ ପାଖକୁ ନେଇ ଦେଖେଇବି। ଏଇଟା କୁହୁର ବି, ୱାଓ, କୁହୁର ଗଣେଶ କି କ୍ୟୁଟ୍ ହେଇଛନ୍ତି।